ଆପଣ କେବେ ଦେଖିଛନ୍ତି କି ପୁରୁଣା ଜମାନାରେ ଲୋକଙ୍କୁ? ଆଜିର ଏ ଡିଜିଟାଲ ଯୁଗର ପିଲାମାନେ କେବେ ଜାଣିପାରୁନାହାନ୍ତି ଆଗରୁ ଲୋକ କେମିତି ଥିଲେ, କ'ଣ କରୁଥିଲେ। ଆଜିର ଏ ଡିଜେ ଜମାନା ଆମର ଓଡ଼ିଆର ସଂସ୍କୃତି ଏବଂ ପରମ୍ପରାକୁ ଭୁଲିବାକୁ ଲାଗିଲାଣି। ଆପଣ ଜାଣି ଖୁସି ହେବେ ଯେ ଆଜି ମଧ୍ୟ ଭଦ୍ରକ ଜିଲ୍ଲା ଲୋକମାନେ ତାଙ୍କର ସଂସ୍କୃତିକୁ ନେଇ ଗର୍ବ ଅନୁଭବ କରୁଛନ୍ତି। କିଛି ନିଆରା ଢଙ୍ଗରେ ରତ୍ନେଶ୍ଵର ମନ୍ଦିରର ବାର୍ଷିକ ଉତ୍ସବ ଉପଲକ୍ଷେ କଳସ ଶୋଭାଯାତ୍ରା ହୋଇଯାଇଛି। ସୂଚନା ଅନୁଯାୟୀ, ତିହିଡ଼ି ବ୍ଲକ ସାହାପୁରସ୍ଥିତ ଆନନ୍ଦ ବଜାରରେ ରତ୍ନେଶ୍ଵର ମନ୍ଦିର କାର୍ଯ୍ୟକ୍ରମରେ ଏହା ଦେଖିବାକୁ ମିଳିଛି। ଏହା ସହ ମନ୍ଦିରର ବାର୍ଷିକ ଉତ୍ସବ ଉପଲକ୍ଷେ ମହିଳା ଓ ପୁରୁଷ ସବୁ ମିଶି କଳସ ବୁଡ଼ାଇଛନ୍ତି।
ପିରହାଟ ଆସିଛୁ କଳସ ବୁଡ଼ାଇବା ପାଇଁ। କଳସ ବୁଡ଼ାଇକି ଶୋଭାଯାତ୍ରା କାଲିଠାରୁ ଆରମ୍ଭ ହେଇଛି, 4 ତାରିଖ ଠାରୁ ଆରମ୍ଭ ହେଲା, ଏ 10 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହାର ମହୋତ୍ସବ ହେବ।
ଧାଡ଼ିରେ ପୋଖରୀ କୂଳକୁ ଯାଅ ନାହିଁ।
ବିଗ୍ରହ ଏଠି ସ୍ଥାପନ କରାଯାଇଛି। ଏହାର ଆପଣମାନେ ବହୁତ ଶୀଘ୍ର ଆସିକି ପହଞ୍ଚିକି
ଧାଡ଼ିରେ ଉପରେ ଛିଡ଼ା ହୁଅ। ପୋଖରୀ କୂଳକୁ ମାଡ଼ି ଯାଅ ନାହିଁ। ଆୟୋଜନ ସେ ରତ୍ନେଶ୍ୱର ମହୋତ୍ସବରେ ଆୟୋଜନ କରିଛୁ ଏବଂ ଯେହେତୁ ତାହା ଶୈବ କ୍ଷେତ୍ର, ତେଣୁ ଭାରତବର୍ଷର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମୂର୍ତ୍ତି ସ୍ଥାପନା କରି ମଧ୍ୟ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗର ପୂଜା ପ୍ରାର୍ଥନା ଆମେ କରାଇ ସାରିଛୁ। ଏ ବର୍ଷ ଆଉ ଏକ ନିଆରା ପରମ୍ପରାର ଅନୁସରଣରେ ବୈଦିକ ପ୍ରମାଣ ଅନୁଯାୟୀ, ସ୍କନ୍ଦ ପୁରାଣର ମତାନୁସାରେ ଜଗନ୍ନାଥଙ୍କର 24 ବେଶ। ଜଗତର ନାଥ ଜଗନ୍ନାଥ, ବଡ଼ ଠାକୁର କାଳିଆ ସାଆନ୍ତ ସେ, ତାଙ୍କର ଅପୂର୍ବ ଲୀଳା କାହାକୁ ବା ଜଣାଅଛି? ତେଣୁ ସେଇ କାଳିଆ ସାଆନ୍ତଙ୍କର ବିଭିନ୍ନ ଲାବଣ୍ୟ ରୂପ ଏ ମଣିଷ ଜୀବନରେ ଜନ୍ମରୁ ମୃତ୍ୟୁ ମଧ୍ୟରେ ଦେଖିପାରେ ନାହିଁ।
ଏକ ଶୋଭାଯାତ୍ରାରେ ଏମାନେ ଆସି ପିରହାଟ ବିନ୍ଧାଟାରେ କଳସ ବୁଡ଼ାଇ ମନ୍ଦିର ନିକଟକୁ ଯାଇଛନ୍ତି। ଏଥର ରତ୍ନେଶ୍ୱର ପଡ଼ିଆରେ ଜଗନ୍ନାଥଙ୍କ 24 ବେଶ ପ୍ରତିଷ୍ଠା ହେବ। ଏହାକୁ ଦେଖିବା ପାଇଁ ଭକ୍ତଙ୍କୁ ନିବେଦନ କରାଯାଇଛି କମିଟି ପକ୍ଷରୁ। ଜଗନ୍ନାଥ ସଂସ୍କୃତି ପ୍ରଚାର ସମିତିର ସହଯୋଗରେ ଏହି ବେଶର ଆୟୋଜନ କରାଯାଇଛି। ସବୁ ମଣିଷ ଏହି ରୂପ ଦେଖିବାକୁ ପ୍ରାୟ ସୁଯୋଗ ପାଇନଥାନ୍ତି, ତେଣୁ ଏଥର ଏ ବ୍ୟବସ୍ଥା କରାଯାଇଥିବା କମିଟି ପକ୍ଷରୁ ସୂଚନା ମିଳିଛି।